ପରେ ମଞ୍ଚକୁ ଆମନ୍ତ୍ରଣ କରିବି। ମୋ ପାଖରେ ବସିଛନ୍ତି ବାଲେଶ୍ୱର ବାଲିଆପାଳରୁ ଆସିଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ଯେ କାର୍ଯ୍ୟକର୍ତ୍ତା, ବର୍ତ୍ତମାନ ସେ ଡ୍ୟୁଟିରେ ଆସିଛନ୍ତି। 2018 ମସିହାରେ ଏଇ ମଞ୍ଚରେ ଦେଖା ହୋଇଥିଲା। ଅତି ସୁନ୍ଦର ଗୀତିକାର ଜଣେ ସାର୍, ଆମର କବି, କଣ୍ଠଶିଳ୍ପୀ ନୁହନ୍ତି, ଆଜି ମଞ୍ଚରେ କିନ୍ତୁ କଣ୍ଠଦାନ କରିବେ, ଯାହାଙ୍କର ଓଡ଼ିଶାରେ ପ୍ରଥମ ଇଂରାଜୀ ଭଜନ ଏଇ ବର୍ଷ ରଥଯାତ୍ରା ପାଇଁ ରିଲିଜ୍ ହୋଇଛି। ବହୁତ ଗୁଡ଼ିଏ ଗୀତ ଲେଖିଛନ୍ତି। ତାଙ୍କର ଗୀତ ରଚନା ସାର୍ ପ୍ରଶାନ୍ତ ସାର୍ ଗୁଡ଼ାଏ ଗୀତ ତାଙ୍କର ସିଲେକ୍ସନ୍ କରିଛନ୍ତି। ଏଇ ବର୍ଷ ସେ ଗୀତ ଗୁଡ଼ିକ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣିପାରିବେ, ଦେଖିପାରିବେ। ତେଣୁ ନିବେଦନ କରିବି ରମାକାନ୍ତ କର ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିର ଭଜନ ପରିବେଷଣ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଏହି ମଞ୍ଚରୁ ପ୍ରଣାମ କରୁଛି, ପ୍ରଣାମ କରୁଛି। ଏ ସକଳ ଜଗତର ଯିଏ କର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀରଙ୍ଗା ଚରଣରେ ପ୍ରଣାମ କରୁଛି। ଭାବକୁ ନିକଟ ତୁମେ, ଭାବକୁ ନିକଟ ତୁମେ, ଅଭାବକୁ ଦୂର, ଭାବଡୋରେ ବନ୍ଧା ପ୍ରଭୁ ହେ କଳା ଠାକୁର। ମାଉସୀର ଘର, ମାଉସୀର ଘର ଜନମ ବେଦୀରେ ବସିଅଛ ପ୍ରଭୁ, ଆହା କି ଖୁସିରେ। ମିଛ ଦୁନିଆରେ ତୁମେ ଏକା ସତ, ମିଛ ଦୁନିଆରେ ତୁମେ ଏକା ସତ, ତୁମେ ଗତି ତୁମେ ମୁକ୍ତି, ତୁମେ ମୋର ସକଳ ତୀର୍ଥ ହେ ମହାପ୍ରଭୁ ଜଗନ୍ନାଥ। ତୁମରି କରୁଣାରୁ ତ ଏଇ 20 ମାସ ଭିତରେ ତୁମେ ଏତେ ଗୁଡ଼ିଏ ଭଜନ ମତେ ଲେଖିଦେଇଛ। ମୁଁ ତ କେବେ ଭାବେ ନାହିଁ ମୁଁ ନିଜେ ଲେଖିଛି ବୋଲି। ସେଦିନ ଯେମିତି ତୁମେ ଜୟଦେବଙ୍କ ମୁନରେ, କଲମ ମୁନରେ ତୁମେ ଲେଖିଦେଇଥିଲ, ମତେ ଆଜି ବି ଲାଗେ ତୁମେ ସେମିତି ମୋର କଲମ ମୁନରେ ତୁମେ ବି ଲେଖିଦଉଛ ମହାପ୍ରଭୁ। ଆଉ ପ୍ରଶାନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେଇଥିପାଇଁ ତାଙ୍କୁ ପ୍ରଣାମ କଲି। ଦ୍ୱିତୀୟ ବର୍ଷ ପାଇଁ ସେ ମୋତେ ଏଇଠି ସୁଯୋଗ ଦେଇଛନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ମୋର ନିଜସ୍ୱ ଗୀତ, ନିଜ ରଚନାର ଗୀତ, ମନରେ ଭାବକୁ ଭାବ ଯେମିତି ଗୀତ ଭଜନ ଆସିଥିଲା, ଯେମିତି ସ୍ୱର ଆସିଥିଲା, ସେମିତି ଆଜ୍ଞା କରିଛି। ସଙ୍ଗୀତରେ ମୋତେ ସାରେଗାମା ମଧ୍ୟ ଜଣା ନାହିଁ। ସବୁ ସେଇ ମହାପ୍ରଭୁଙ୍କର କୃପା, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା। ମୋର ବାଦ୍ୟଯନ୍ତ୍ର ଯେଉଁ ଭାଇମାନେ ଅଛନ୍ତି, ଦୟାକରି ମୋତେ ସହଯୋଗ କରିବେ। ଜୟ ଜଗନ୍ନାଥ। ଏମିତି ଠାକୁର ତୁ ଆରେ ମୋ କାଳିଆ, ନ ଦେଖିଲେ ତୋତେ ଭଲ ଲାଗେ ନାହିଁ, ନ ଭାବିଲେ ତୋତେ ମନ ମାନେ ନାହିଁ, କି ଗୁଣି କରିଛୁ ତୁ ମୋ କଳା ରଙ୍ଗିଆ। ଏମିତି